ନିଜର ଭିଟାମାଟି ଛାଡ଼ିକରି ଯିବାରଟା କେତେ ଯେ ଦୁଃଖ ଏ, ସେଟା ଲୋଅର ସୁକତେଲ ଅଞ୍ଚଳରେ ବସବାସ କରୁଥିବାର ଗାଁର ଲୋକମାନକେ ପଚରାଲେ ନିଶ୍ଚିତ ଭାବେ ଜାଣିପାରିବେ। କାଁ ଯେ ବେଲେ ଇନ ଯେନ୍ ଆପଣମାନେ ଦେଖିପାରୁଥିବେ ଯେନ୍ ଡ୍ୟାମ୍ଟା ଏବେ ତିଆର ଚାଲିଛେ, ଏ ଡ୍ୟାମ୍ ହେବାର ଦ୍ୱାରା ଆଖର ପାଖର ଅଞ୍ଚଳର ପାଖାପାଖି 30ରୁ ଉପରେ ଗାଁ ମାନେ ସବୁ ବୁଡ଼ିଯିବା, ପାଏନ୍ ଭିତରେ ରହିଯିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ଆମେ କହେସୁଁ, କିନ୍ତୁ ସେଇ ଆମର ଜନ୍ମଭୂମି ଜନ୍ମମାଟିଟା ପାନି ବୁଡ଼ି ଯିବାର୍କେ ଯାଉଛେ। କେତେ ଦୁଃଖ ଲାଗୁଥିବା ଏଇ ଅଞ୍ଚଳରେ ରହୁଥିବାର, ବସବାସ କରୁଥିବାର ଗାଁର ଲୋକମାନଙ୍କର ଉପରେ। ତ କେନ୍ତା ହିସାବେ ଗାଁର ଲୋକମାନେ ରହୁଛନ୍, କେତେ ଦୁଃଖେ ରହୁଛନ୍, ଆଉ ଇ ଡ୍ୟାମ୍ ହେବାର ଦ୍ୱାରା ଆଖର ପାଖର ଗାଁର ଅଞ୍ଚଳର ଲୋକମାନଙ୍କର ଘର ଦ୍ୱାର କେନ୍ ପ୍ରକାରେ ଭଙ୍ଗା ଚାଲିଛେ, ସବୁକିଛି ସେ ହୃଦୟ ବିଦାୟକ ଘଟଣା ମାନେ ଆମେ ଆପଣମାନକେ ଦେଖାମୁ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଯେନ୍ ଡ୍ୟାମ୍ଟା ଚାଲିଛେ ନିର୍ମାଣ, ମାନେ ଇଆଡ଼େ ଗୋଟେ ପାହାଡ଼ଟେ ଅଛି, ମୁଇଁ ଟିକେ ଦେଖାବାର୍କେ ଚାହିଁବି। ଏଇଟା ଗୋଟେ ପାହାଡ଼, ଇ ପାହାଡ଼କେ କଟା ହେଇଛେ, ଆରୁ ସିଆଡ଼େ ଯେନ୍ ସେ ଧୁରିଆରେ ସେ ଗୋଟେ ପାହାଡ଼ ଦିଶୁଥିବା ଆପଣମାନକେ, ସେଇ ପାହାଡ଼ଟା, ଏ ଦୁହି ପାହାଡ଼କେ ମାନେ ମଝିରେ ହିଁ ସେ ନଦୀ ଅଛି, ଆଉ ସେ ନଦୀରେ ଏ ଡ୍ୟାମ୍ଟା ନିର୍ମାଣ ଚାଲିଛେ। ଦେଖିପାରୁଥିବେ ଇହାଦେ ବି କାମ ଚାଲିଛେ। ଯେତେବେଳେ ଆଉ ଯେନ୍ ଏବେ ଯେନ୍ ବର୍ଷା ମାସେ, ବର୍ଷାରେ ପାଏନ୍ ଟିକେ ଟିକେ ହେବାର ଦ୍ୱାରା ଇନର୍ ପାଏନ୍ ବି ତାମାନେ ଟିକେ ଟିକେ ଭରି ବସଲାନ। ଯେତେବେଳେ ପାଏନ୍ଟା ପୁରା ଭରିଯିବା, ତାପରେ ଇନର୍ ସେ ଦୃଶ୍ୟଟା ଯେନ୍ ଗାଁ ମାନେ ବି ଟିକେ ଟିକେ ଖାଲି ଦିଶୁଛେ, ସେଟା ବି ମାନେ ଆଉ ଦେଖବାର୍ କେ ବି ଆଉ ନାଇଁ ପାନ୍। ଏବେ ଆମେ ଯେନ୍ ଜାଗାରେ ଅଛୁଁ ଆଉ ଯେନ୍ ଆଜ୍ଞାଙ୍କର ଘର ଠାନେ ଅଛୁଁ, ଦେଖୁଥିବେ ଶ୍ମଶାନ ଭୂମି ମତାର ଦିଶୁଛେ। ଯେହେତୁ ଘରଟାକେ ଭାଙ୍ଗିଦେଲେ ନ, ଘର ଛାଡ଼ିକିରି ପଲାବେ, ଗାଁ ଛାଡ଼ିକିରି ପଲାବେ। ଗାଁ ଆର୍ ମାଟା ଗୋଟେ କଥା ଏ, ନି ସେ ଆଜ୍ଞା?
ହୁଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲିକିରି। ତ ପହଲା ଆସୁନ୍ ଆଜ୍ଞାଙ୍କର ଟିକେ ପରିଚୟ ଜାନମା। ଆପଣଙ୍କ ନାଁ ଟିକେ କହିବେ?
ବଳରାମ ପ୍ରଧାନ।
ଗାଁଟା?
ଡୁଙ୍ଗରିପାଲି, ଗଡ଼ସାଣ ଡୁଙ୍ଗରିପାଲି।
ଇ ଆପଣଙ୍କର ଗାଁର ନାଁଟା ଯଦି ମୁଇଁ ଆପଣକେ ଯଦି ବର୍ଷେ ପରେ ପଚରାମି, କହିପାରବେ?
ହୁଁ।
କାଁ ବୋଲବେ?
ଗଡ଼ସାଣ ଡୁଙ୍ଗରିପାଲି ବୋଲମୁ।
ସେ ଗାଁ ଥିବା ସେ ସମୟ ଥି?
ଗାଁ ନି ଆଜ୍ଞା, ହେଟା ଆମର ଗାଁ ବୋଲମୁ। ସେ ଡ୍ୟାମ୍ ଠାନେ ଦେଖିଲେ ଆର୍ କେନ୍ତା କହିମୁ, କହିପାରମୁ କେଁ?
ହଁ, ମାନେ କେତେ ଯେ ଦୁଃଖ ଲାଗ୍ସି ଆଜ୍ଞା, ମା ମରିଗଲେ।
ହୁଁ। କହ।
ପ୍ରକୃତରେ ମା ମରିଗଲେ ଯେନ୍ ଦୁଃଖଟା ଅନୁଭବ କର୍ମା, ଗାଁ ମା ଛାଡ଼ିଗଲା ପରେ ବି ସେହି ଦୁଃଖଟା ଅନୁଭବ ହେବା।
ହୁଁ। ହୁଁ।
କେନ୍ତା ଲାଗୁଛେ ଗାଁ ଛାଡ଼ିକରି ଯିବେ ଆଜ୍ଞା? ଡ୍ୟାମ୍ଟେ ତ ହଉଛେ।
କିଏ ଖାଉଛେ, କିଏ ଖାଇବାର୍ ନି ପିଇବାର୍ ନି, ହେନ୍ତା ଅବସ୍ଥା ଗାଁ ଭିତରେ ରହୁଛନ୍। କାର ଆଖିର୍ ମାନେ ବାହାରୁଛେ, କାର କାଣା କରୁଛେ, ମହାନ ମୁସ୍କିଲ। କଲା ସୁରେ କରୁଛନ୍, ଖାଇଲା ସୁରେ ଖାଉଛନ୍, ନହେଲେ ତାର କାର ମନ ଠିକ୍ ଠିକଣା ନାଇଁ।
କେନ୍ତା କରି ତ ଏଇଟା ଆପଣଙ୍କର ଆଖି ସାମ୍ନାରେ ଡ୍ୟାମ୍ଟା ବାନ୍ଧୁଛେ, ଆଉ କିଛି ଦିନ ପରେ ଏଇ ଘରଟା ପାନି ଭାସିଯିବା, କେନ୍ତା ଲାଗୁଛେ?
ହଁ, ପାଣି ପୁରା ବୁଡ଼ି। ଆର୍ କାଣା କରବେ? ହେନ୍ତା ତ ପୁରା ଲୋକ ଅଧା ହାର୍ଟ ଫେଲ୍ ହେଇ ମରବେ ବି, ଆର୍ କାଣା କରବେ?
ଛୁଆ ଦିନ ବାପ ଅଜା ଅମଲ ଏଇ ଜାଗାରେ ରହୁଥିଲେ ଆଜ୍ଞା?
ହଁ, ମୂଲ ଆମର ଇନ ବାସନ୍ତା ହେ।
ଜନମଟା ଇନ ଏ?
ହଁ, ଇନ ଜନମଟା ଇନ।
ଆପଣଙ୍କର ପରିବାର କିଏ କିଏ ଅଛନ୍?
ମୋର୍ ପରିବାର ବେଲେ ମୋର୍ ସ୍ତ୍ରୀ, ମୋର୍ ପୁଅ ଯୁଡ଼େ, ଝିଅ ଗୋଟେ। ଝିଅ ଗୋଟେ ବଟାଲିନ। ମୋର୍ ପୁଅ ଯୁଡ଼େ ଅଛନ୍। ଆର୍ ମୋର୍ ଭାଇଟେ ଥିଲା, ମୋର୍ ଭାଇ ବି ଖରାପ ହେଇଗଲାନ। ଆର୍ ମୋର୍ ବଡ଼ ପୁଅ ଥିଲା, ମୋର୍ ବଡ଼ ପୁଅ ଖରାପ ହେଇଗଲାନ। ମୋର୍ ବଡ଼ି ଝିଅଟେ ଅଛି ଆର୍ ମୋର୍ ଭାଇ ଗୋଟେ ଅଛନ୍।
ଇହାଦେ ପରିବାର ଲୋକ କେନ ରହୁଛନ୍?
ୟା ସବେ ବସ୍ତି ରହୁଛୁ। ବସ୍ତି ଗୋଟେ କୁଡ଼ିଆ ଅଛି ଯେ ବସ୍ତି ରହୁଛୁ।
ମାନେ ବହୁତ ଦୁଃଖ ଆଜ୍ଞା, ମାନେ କାଁ ବୋଲିକିରି କହମା, ଆପଣମାନେ ନିଜେ ଚିନ୍ତା କରୁନ୍, ଜଣେ ଯଦି ନିଜର ଘର ଦୁଆର ଭିଟା ମାଟିକେ ଛାଡ଼ିକରି ଗାଁରୁ ଯାଉଛେ, କେତେ ଦୁଃଖ ଲାଗୁଥିବା।
କେତେ କେତେ ଦୁଃଖର କଥା ନାଇଁ କହ ତ, ସବେ କାନ୍ଦି କାନ୍ଦି ମରୁଛନ୍। ଦୁଃଖର କଥା କାଣା କର?
ଆଜ୍ଞା, ଏଇ ଯେନ୍ ଡ୍ୟାମ୍ ହେଲା ପରେ ଘର ଦ୍ୱାର ତ ସରକାର ଭାଙ୍ଗଲା, ଯାହା ବି କଲା, ଥଇଥାନ ଲାଗି କେନ୍ କେନ୍ ଜାଗା ଦେଇଛି?
ଏଟା ଦେଇଛେ ଝାଙ୍ଗର ପାଣି 5 5 ଡିସମିଲ ଯେ କେନ୍ ଘରେ ପାଣି ଛପଲୁଛେ, କେନ୍ ଘର ଧସକୁଛେ, କେନ୍ ଘର ତାର ମାନେ ସେ ଖାଲ ନାଲକେ ପାଟି କରି ଦେଇଛେ ଯେ କିଏ ଯିବାର୍କେ ମନ କରୁଛେ, କିଏ ଯିବାର୍କେ ମନ ନି କରବା। କାର କ୍ଲିନ୍ ବାଙ୍କଡ଼ି ହେଇଯାଉଛେ, କାରଟା ତାର ମାନେ ପାଣି ସମିଛେ ଘରକେ। ହେଥିଲାଗି ଯେ ଯାର ସୁବିଧା ଦେଖିକରି ବି କାର ଲୋକ ବା ଘରକେ, କାର ମାମୁଁ ଘରକେ, କାର ସାତ ଘରକେ, କାର ଯେନ୍ତା ଘର ମାନଙ୍କୁ ବି ଯାଇକରି ରହୁଛନ୍।
ମୁଡ଼ ପିଛା କିମ୍ବା ଇ ଯେନ୍ ଆପଣଙ୍କର ଯେନ୍ ଯେତିକି ବି ନୁକସାନ ହେଇଛେ, ଯେତିକି ବି ଜାଗାରେ ପାଏନ୍ ବୁଡ଼ିଟା ହେବା, ପାଏନ୍ ଚପବା, ସେଥିର୍ଲାଗି ସରକାରରୁ ଯେନ୍ ଆର୍ଥିକ ସହାୟତାଟା ମିଳିଥିଲା, ସେଟା କେତେ ମିଳିଥିଲା, କାଣା ସବୁ?
ହେଟା ଗ୍ୟାରେଣ୍ଟି ନି ହେବା ନ, ଆମ୍ ଲିମ୍ କରିଦଉଛେ ବି ଆର୍ ତାର ମାନେ ସବକୁ ନି ହେଲା ଲୋକକେ ବି ତାର ମାନେ ଯେତେ ନା ଅଛି ତାର ମାନେ ସବକୁ ଆକ୍ଚୁଆଲି ଠୁଲେ କରି ଦେଇଛେ ପଇସା ପତର। ତାର ମାନେ ଠିକ ଠିକଣା ନି। କିଏ ଗୋଟେ ଦସ୍ତଖତ ମାରେ 5 ଲାଖ ନି ଦେଲେ ଦସ୍ତଖତ ଦିଅନି ବୋଲଛେ। ଆକ୍ଚୁଆଲି ଯେ ଥଇଥାନ ଲୋକ ତାର ମାନେ ସେ ବି ନି ପାବାର, ହେନ୍ତା ହେଇଯାଉଛେ।
ଡୁଙ୍ଗୁରିପାଲି ଗାଁର ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ବି ଘର ଭଙ୍ଗାଟା ଚାଲିଛେ। ସେ ଘର ଛାଡ଼ିକରି ଯିବେ, ଭିଟା ମାଟି ଛାଡ଼ିକରି ଯିବେ, ଗାଁ ମାକେ ଛାଡ଼ିକରି ଯିବେ। ଟିକେ ଆସନ୍, ତାଙ୍କର ପହଲା ପରିଚୟ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଆଜ୍ଞା, ମୁଇଁ ଗଡ଼ଶଙ୍କର ଡୁଙ୍ଗରିପାଲି ସ୍ଥାୟୀ ବାସିନ୍ଦା ଅଟେ। ମୋର୍ ନାଁ ଦେବାନନ୍ଦ ସାହୁ ସାର୍। ମୁଇଁ ଏଠାନେ ଆମେ ବହୁତ ଦିନୁ ଇନୁ ଅଛୁ ଆର୍ ଆମେ ବହୁତ ଭଲ୍ କରି ଅଛୁ। ଆମେ ବର୍ତ୍ତମାନ ସରକାର ବାହାଦୁର ଆମକୁ ଇନୁ ଜାଗା ଦେଇକରି ବିସ୍ଥାପିତ କରୁଛନ୍ତି। ତାପରେ ଆମେ ଆଜ୍ଞା ଇନୁ ରୋଜି ରୁଟି ଯାହା ଯାହା ଥିଲା ଆମର ଛେଲ୍ ମେଢ଼ି ଗାଏ ଦାମୁର୍ ଯେତେ ଯେତେ ଚରାବାରଟା ଆମେ ସେମାନଙ୍କୁ ଯାହେଁତେ ବିକି ବୁକା ଦେଲୁ। ଆର୍ ବର୍ତ୍ତମାନ ଆମେ ଏଇନେ ଅଛୁ ତ ସାର୍, ଆମକୁ କେନ୍ଠା ଜାଗା ଫାଗା ଆମେ ଯେନ୍ଠାନେ ପାଇମୁ ସେନ୍କେ ଆମେ ଘର ଦ୍ୱାର ବନାବାର ବ୍ୟବସ୍ଥା କର୍ମୁ।
ଆଜି ଯେନ୍ ଆର୍ କିଛି ଦିନ ପରେ ତ ଇ ଗାଁ ଜଳମଗ୍ନ ହେଇଯିବା, ସବୁ ଗାଁ ତ ବୁଡ଼ିଯିବା।
ହଁ ସାର୍।
ଯେନ୍ ଗାଁରେ ଆପଣ ଜନ୍ମ ନେଇଥିଲେ, ଯେନ୍ ଗାଁରେ ଛୁଆନୁ ବୁଢ଼ା ହେଇଛନ୍, ନିଜର ଛୁଆ ପିଲାମାନେ ବି ଥିବେ, ଯେମାନଙ୍କୁ ପଢ଼େଇଛନ୍ ବୁଢ଼େଇଛନ୍, ସବୁ ଗାଁର ଅନେକ କାହାକେ କକା, ଏ ବବା, ଏ ବଡ଼ି ବୋଲିକରି ଡାକିକରି ସାଙ୍ଗ ହେଇକରି ଗାଁର ଏକ ହେଇକରି ଗୋଟେ ପରିବାର ଭଳିଆ ଗାଁରେ ଚଲୁଥିଲେ। ସେ ଗାଁର ଲୋକ ବି ତ ଆଜକା ଇ ଗାଁ ମା ଛାଡ଼ିକରି ଅନ୍ୟ ଗାଁକେ ପଲାବେ, ଆର୍ ଫେର୍ ଭବିଷ୍ୟତରେ ସେଇ ଗାଁ ମାର ଲୋକମାନକେ ସେନ୍ତା ଭଳିଆ ଭେଟବାର ଆଉ ସୁଯୋଗ ବି ନାଇଁ ପାରନ।
ନାଇଁ ମିଲେ ସାର୍, ବହୁତ ଦୁଃଖର କଥା ସାର୍, ବହୁତ ଦୁଃଖ, ବହୁତ ଦୁଃଖର କଥା।
କେନ୍ତା ଲାଗୁଛେ?
ଆମେ ଗାଁ ମା କଥା ଚିନ୍ତା କଲେ ବହୁତ ହୃଦୟ ଫାଟି ଯାଉଛେ। ଆର୍ ଆମେ ସରକାର ବାହାଦୁରକେ ବି ଆମେ ଅନୁରୋଧ ଯେ ଆମର୍ ଗାଁ ମାକେ ଭଲ୍ କରି ଜାଗା ପାଗା ଦେଇକରି ଭଲ୍ କରି ନୀତି ନିୟମରେ ରଖୁନ୍। ଆର୍ ଆମେ ସେତ୍କି ଆମର୍ ଏଇଟା ଆମର୍ ସେତ୍କି ମତା ଏଇଟା। ଆର୍ ସେଥିରେ ଆମେ କାହାକେ ଦୋଷ ଦେଲେ ନି ହୁଏ ସାର୍। ଏଥିରେ ଆମର୍ ବି ଏଇଟା କିଛି କିଛି ଇଟା ବି ଅଛେ, ଆରୁ ଲୋକକେ ବି କହିଲେ ବି ଭଲ୍ ନି, କିନ୍ତୁ ଲୋକର ପରିବେଶ ନେଇକରି ଲୋକେ ଏଇଟା ଏନ୍ତା ହେବାରଟା ଠିକ୍ ନାଇଁ ସେ।
କିନ୍ତୁ ଆଜ ତ ଆପଣ କହିଦଉଛନ୍ ଯେ ମୁଇଁ ଡୁଙ୍ଗରିପାଲି ଗାଁର ବୋଲିକରି, କିନ୍ତୁ ଆର୍ କିଛି ଦିନ ପରେ ଯେତେବେଲେ ଆମେ ଆସ୍ମୁ, କେନ ବି ବାଇଚାନ୍ସ ବଲାଙ୍ଗୀରରେ ଥିବେ କି ସେ ଯେନ୍ ଗାଁରେ ସରକାର ବାହାଦୁର ଜାଗା ଦେବା ସେ ଜାଗାରେ ବି ଥିବେ, ସେ ସମୟରେ ଯଦି ଆପଣକେ ଭେଟିଲି ଆର୍ ଆପଣ କେନ୍ ଗାଁରେ ଆଜ୍ଞା ବୋଇଲେ କହିପାରିବେ?
ସାର୍। ହଁ ସାର୍, କହିମି ମୁଁ। ଯେନ୍ ଜାଗାରେ ଆମକୁ ସାଇଜ କଲୋନୀ ଦେଇଥିବେ, ସେ ଜାଗାରେ ଆମେ ଗଡ଼ଶଙ୍କର ଡୁଙ୍ଗରିପାଲି ନାଁରେ ଦେଇଥିବେ କି କେନ୍ ନାଁରେ ଦେଇଥିବେ, ସେଟା ସରକାର ସେଥିରେ ଲୁପ୍ତ ହେଇକରି ସେ ସରକାର କରିପାରିବେ।
ନାଇଁ, ଯେନ୍ ଗାଁ ଡୁଙ୍ଗରିପାଲିର ଅମକା ସାହୁ ବୋଲିକରି ଯେତେବେଲେ ଲୋକ କହୁଥିଲେ, ଆଉ ତ ସେ ଡୁଙ୍ଗରିପାଲିର ନାଁଟା ନି ପଡ଼େନ।
ସାର୍। ନାଇଁ ସାର୍, ଡୁଙ୍ଗରିପାଲି ମେଟିଗଲା। ଡୁଙ୍ଗରିପାଲି କୌଣସି ପ୍ରକାର ଆର୍ ବହୁତ ଦୁଃଖର କଥା, ଡୁଙ୍ଗରିପାଲିକେ ସୋର କରିଦେଲେ ପୁରା କାନ୍ଦୁଥିଲେ ବି ହସିଥିଲେ ବି କାନ୍ଦଲା ବେଦନା ଲାଗୁଛେ। ଆର୍ ପୁରା ବହୁତ ଦୁଃଖର କଥା ସାର୍। ଆର୍ କହେବାର୍ ପୁରା ଏନ୍ତା ଲାଗୁଛେ ଯେ କହିଲେ କାଣା କହିଲେ କହିବି ନି ହେବାର୍ ସାର୍। କିନ୍ତୁ କାଁ କରିବେ?
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ମୋର୍ ଦୁଇଟା ପୁଅ ଅଛନ୍, ଆମ ସ୍ତ୍ରୀ ଅଛନ୍, ଆଉ ତା ମୋର୍ ମାଟେ ବି ଅଛନ୍। ମୋର୍ ଭାଇମାନେ ଚାରିଟା ଅଛନ୍, ତିନିଟା ତାଙ୍କର ଦୁଇ ଦୁଇଟା ଛୁଆ ପୁତା ଅଛନ୍ ସାର୍। ମୋର୍ ତ ଦୁଇଟା ଛୁଆ, ଗୁଟେକେ 16 17, 16.5 ହଉଛି ଆର୍ ଗୁଟେକେ 17 ବରଷ ହଉଛି। ପରିବାର ବି ଆମେ ଗୁଟେ ନ ପରିବାର ପାଇଛୁ। ମୋର୍ ନାନୀର ପରିବାରଟେ ବି ଆମେ ପାଇମୁ। ଆର୍ ସବୁ ହେନ୍ତା ପରିବାର ସବେ ପାଇଛନ୍।
ପ୍ରକୃତରେ ବହୁତ ଦୁଃଖର କଥା ଆଜ୍ଞା, ଭାବିଦେଲା ପରେ ଯେତେବେଲେ ବି ମାନେ ଜଣେ ଭିଟା ମାଟି ଛାଡ଼ିକରି ଯାଉଛେ, ଗାଁ ମାକେ ଛାଡ଼ିକରି ଯାଉଛେ, ବହୁତ ଦୁଃଖର କଥା। ଆପଣମାନେ ଦେଖି ବି ପାରୁଥିବେ ଯେ କେତେ ମାନେ ହୁରୁଦ୍ ପଠା କଥା ଏ ଅଞ୍ଚଳର, ଯେତେବେଲେ କି ଗାଁ ମାର ଲୋକ ଘର ଦ୍ୱାର ଛାଡ଼ିକରି ଅନ୍ୟ ଜାଗାକେ ଯିବେ। ଯେନ୍ଠାନେ ମିଶୁଥିଲେ ଛୁଆ ଦିନୁ ବାପା, କକା, ଅଜା, କେତେ ଗାଁର ସମ୍ପର୍କ ଥିଲା, ସେ ସବୁ ସମ୍ପର୍କ ଦିନୁ ଦିନକେ ଦିନୁ ଦିନକେ ଦୂରିଆ ହେବାର୍କେ ବସିଛେ। ପ୍ରକୃତରେ ବହୁତ ଗଭୀର ଦୁଃଖର କଥା।
ବହୁତ ଦୁଃଖର କଥା ସାର୍, ପୁରା ବହୁତ ଦୁଃଖର କଥା। ଆମେ ଏଠାନେ କେଇ ଦିନ କେତେ ଦିନ କରୁଥିଲୁ, ଲୋକ ସାଙ୍ଗେ ଯାଇକରି ଯା ଆସ କରୁଥିଲୁ, କୀର୍ତ୍ତନ ଫୀର୍ତ୍ତନ ଅନେକ ଜିନିଷ କରୁଥିଲୁ, ସବୁ ଯାହା ଯାହା ଥିଲା କୀର୍ତ୍ତନ ଗାହକ ବି ମୁଇଁ ହେ। କିନ୍ତୁ ଗାଁରେ ଇ ପ୍ରକାର ଯେତେବେଲେ ହେଲା ଆର୍ କୀର୍ତ୍ତନ ନା ହେଲା, କି କୌଣସି ଜିନିଷ କିଛି ନେଇ ହେଇପାରିଲାନ। ତାପରେ ଆମେ ତ ନିଜକେ ନିଜ୍ ଆମେ ଅସୁବିଧାରେ ବହୁତ ରହୁଛୁ। କାଣା କି କେନକେ ଯିମୁ, କାଣା କରମୁ, ଏବେ 2 ବରଷ 4 ବରଷ ଭିତରେ କାଠାନେ ମିଲମୁ, କେନେ ରହମୁ, କାଣା କରମୁ, ସେ ଘର ଦ୍ୱାର କେନେ ବନାମୁ, କାଣା କରମୁ, ସେଟା ବି ମୋର ବହୁତ ଟେନସନ୍ ହଉଛି ସାର୍।
କିନ୍ତୁ ଡୁଙ୍ଗୁରିପାଲି ଗାଁର କୀର୍ତ୍ତନ ଗାହକ ଥିଲେ, ଆଉ ତ ସେ କୀର୍ତ୍ତନ ପାର୍ଟି ଦେଖବାର୍ କେବେ ନାଇଁ ମିଲେନ ଆଜ୍ଞା। କିନ୍ତୁ ଯେହେତୁ ଆପଣ ଗାହକ ଆନ୍, କମ୍ ସେ କମ୍ ଆମର ଦର୍ଶକ ବନ୍ଧୁ ମାନକେ ଆଜି ଇ ଡୁଙ୍ଗୁରିପାଲି ଗାଁର କୀର୍ତ୍ତନ ପାର୍ଟି ବଞ୍ଚିଲା ଭଳିଆ ଲାଗ୍ବା, ଆପଣଙ୍କର ନିଜସ୍ୱ ଗୋଟେ ଗୀତଟେ ଆମେ ଦର୍ଶକ ମାନକେ ଟିକେ ଶୁଣାମା।
ହଁ ସାର୍।
ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ। ଖେଲି ଯାଇଥିଲି ଗୋମା ଗୋପ ଦାଣ୍ଡରେ, କୃଷ୍ଣ କୃଷ୍ଣ ବୋଲି ଡାକ କେତେ ସ୍ନେହରେ। ଖେଲି ଯାଇଥିଲି ଗୋମା ଗୋପ ଦାଣ୍ଡରେ, କୃଷ୍ଣ କୃଷ୍ଣ ବୋଲି ଡାକ କେତେ ସ୍ନେହରେ। ମାୟାଧର ମୋର ନାମ ଗୋ, ବୃନ୍ଦାବନ ନିଜ ସ୍ଥାନ। ବୃନ୍ଦାବତୀ ବାନ୍ଧିଥିଲେ ପ୍ରେମର ଡୁରେ ଗୋମା ଗୋପ ଦାଣ୍ଡରେ, କୃଷ୍ଣ କୃଷ୍ଣ ବୋଲି ଡାକ କେତେ ସ୍ନେହରେ।
ବଡ଼ା ସୁନ୍ଦର ଲାଗୁଛେ ଆଜ୍ଞା। ଆଉ ଇ ଗୀତଟା ଆମେ ସବୁବେଳେ ଅନୁଭବ କରମୁ ଯେ ସବୁବେଲେ ଯେନ୍ତା ଇ କୀର୍ତ୍ତନ ପାର୍ଟି ଡୁଙ୍ଗରିପାଲି ଗାଁର ବଞ୍ଚିକରି ରହିବା, ସେ ଗାହକ ଆଜ୍ଞାଙ୍କର କଥା ସବୁବେଲେ ଆମର ମନେ ପଡ଼ବା। ନିହାତି ଭାବେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କୃପା ରହୁ, କରୁଣା ରହୁ, ଆଉ ଶ୍ରୀକୃଷ୍ଣଙ୍କର ପ୍ରେମରେ ଏନ୍ତା ସବୁଦିନ ରହିଥନ୍ ଆଜ୍ଞା। ଭଗବାନ ମଙ୍ଗଳ କରୁ, ଏଇଟା ହିଁ ଆମର କାମନା।
ସାର୍, ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ, ଆର୍ ଭଗବାନଙ୍କର ନିର୍ଦ୍ଦେଶରେ ଯାହା ହଉଛି ହଉଛି। ଆମେ ବେଲେ ବି ନି ହୁଏ। ଭଗବାନଙ୍କୁ ଅନେଇ କରି ଯେନ୍କେ ଯେନ୍ କାର୍ଯ୍ୟ କରବ, ପୁରା ନିଶ୍ଚୟ ସଫଳ ହେବ।
ନିହାତି ସଫଳ ହେବା।